ଭିନ୍ନକ୍ଷମ ଶିବିରରେ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ସ୍ତ୍ରୀ ଉର୍ମିଳା ପୃଷ୍ଟି ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କୁ ନ୍ୟାୟ ପାଇଁ ଲିଖିତ ଅଭିଯୋଗ ଜଣାଇଲେ। ଟାଙ୍ଗୀ ବିଦ୍ୟାପୀଠ ପରିସରରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଟାଙ୍ଗୀ ଅଞ୍ଚଳରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ସେମାନଙ୍କର ପୁନଃ ପଞ୍ଜୀକୃତ କରିବାକୁ ଆସିଥିଲେ। ନୂଆକରି ମଧ୍ୟ ବହୁ ଦିବ୍ୟାଙ୍ଗ ଭତ୍ତା ପାଇବା ଆଶାରେ ଶିବିରକୁ ଆସିଥିଲେ। ଉକ୍ତ ଶିବିରକୁ ଚାରିଘରିଆ ଗ୍ରାମର ଉର୍ମିଳା ପୃଷ୍ଟି ଓ ତାଙ୍କ ପୁଅ ପ୍ରୀତିରଞ୍ଜନ ପୃଷ୍ଟି ଦିବ୍ୟାଙ୍ଗ ବାପାଙ୍କୁ ନେଇ ଆସିଥିଲେ। ତେବେ ସ୍ତ୍ରୀ ଉର୍ମିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ସ୍ୱାମୀ ଭିନ୍ନକ୍ଷମ ଥିଲେ ଏବଂ ଆଗରୁ ସରକାରଙ୍କ ପକ୍ଷରୁ ଭତ୍ତା ପାଉଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଶିବିରରେ ପହଞ୍ଚି ନମ୍ବର କରି ଅପେକ୍ଷା କରିଥିଲେ। ଉକ୍ତ ଶିବିରରେ ପ୍ରବଳ ଭିଡ଼, ପ୍ରଶାସନର ଅବ୍ୟବସ୍ଥା ପାଇଁ ଇନ୍ଦ୍ରମଣି ପୃଷ୍ଟି ଅଣନିଶ୍ୱାସୀ ହୋଇଯାଇଥିଲେ। ଅଧିକ କଷ୍ଟ ହେବାରୁ ଉପସ୍ଥିତ ଡାକ୍ତର ଓ କର୍ମକର୍ତ୍ତାଙ୍କୁ ଯେତେ ନିବେଦନ କଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ସେଠାରେ ସ୍ୱାମୀଙ୍କ ଜୀବନ ଚାଲିଯାଇଥିଲା। ଏନେଇ ଉର୍ମିଳା ବୁଧବାର ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା ମାଗିଛନ୍ତି। ଏନେଇ ବିଡିଓ ସୌମ୍ୟା ବିଶ୍ୱାଳ ଘଟଣାର ତୁରନ୍ତ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ପ୍ରୀତିରଞ୍ଜନ ପୃଷ୍ଟି, ଚାରିଘରିଆରୁ। ମୋ ବାପା ସ୍ୱର୍ଗତ ଇନ୍ଦ୍ରମଣି ପୃଷ୍ଟି। ମଣ୍ଡେ ଦିନ ଆମର ଏଠି ଗୋଟେ କ୍ୟାମ୍ପ ହେଉଥିଲା, ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିର ବୋଲି ହେଉଥିଲା। ବାପାଙ୍କର ଫାଷ୍ଟରୁ ଡିଜାବିଲିଟି ଥିଲା, 75% ଡିଜାବିଲିଟି ଥିଲା। ତ ଆମେ ମ୍ୟୁନିସିପାଲିଟିରୁ ଆମକୁ ଖବର ମିଳିଥିଲା ଯେ ଆପଣ ଯାଇକି ସେଟାକୁ ରିନ୍ୟୁଆଲ୍ କରାନ୍ତୁ, 80% ହେଲେ ଅବିକା ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅନୁସାରେ 3500 ତାଙ୍କର ଯେଉଁ ଭତ୍ତାଟା ମିଳେ, ସେଇଟା ମିଳିବ ବୋଲି। ତ ଆସିଲା ବେଳେ ସେ ଭଲ ଥିଲେ, ଯେମିତି ଜେନେରାଲି ଆମେ ଗାଡ଼ି କରିକି ଆଣିଥିଲୁ, ତାଙ୍କୁ ଆମେ ବସେଇଥିଲୁ। କିନ୍ତୁ ଧୀରେ ଧୀରେ ଆମେ ଦେଖିଲୁ କ'ଣ, ସେ ଆମେ ଯେତେବେଳେ 8:30 ବେଳେ ପହଞ୍ଚିଲୁ, ସେତେବେଳେ ଖାଲି ପଞ୍ଜୀକରଣ ଚାଲିଥିଲା। କିନ୍ତୁ ଡକ୍ଟର ଯେଉଁମାନେ ଅନ୍ ଟାଇମ୍ରେ ଆସିବା କଥା, ସେମାନେ ପାଖାପାଖି 11ଟା ପାଖାପାଖି, ନ୍ୟୁରୋ ଡକ୍ଟର ଯିଏ ଆସିଥିଲେ, ସେ 11ଟା 11:30 ପାଖାପାଖି ହେଇଯାଇଥିଲା। ସେତେବେଳେ ଭିଡ଼ ଆଉ ଏମାନଙ୍କ କଣ୍ଟ୍ରୋଲରେ ନଥିଲା, ବ୍ୟାନ୍ ହେଇଯାଇଥିଲା ତାଙ୍କ। ତେଣୁକରି ସେ ଭିଡ଼ ଦ୍ୱାରା କ'ଣ ହେଉଥିଲା, ବହୁତ ଲୋକ ପେଲା ଠେଲା ବି ଚାଲିଥିଲା। ବି ସାର୍ ଆକ୍ଚୁଆଲି ହ୍ୱିଲ୍ ଚେୟାର ଟିକେ ଆରେଞ୍ଜମେଣ୍ଟ କରନ୍ତୁ। ସେ ହ୍ୱିଲ୍ ଚେୟାର ବି ଇନସଫିସିଏଣ୍ଟ ଥିଲା। ସେ କହିଲେ ଏତେ ହ୍ୱିଲ୍ ଚେୟାର ନାହିଁ ଆମ ପାଖରେ, ତ ତାଙ୍କୁ ଆମେ କ୍ୟାରି କରିକି ଆଣିବାକୁ ପଡ଼ିବ। ଇଭେନ୍ ସେ ଡକ୍ଟର ବି ସେଠି କହୁଥିଲେ, ବିନା ଯିଏ ନ ଆସିବ, ଆମେ ଦେଖିକି ବିନା ନ ଦେଖାରେ କରିପାରିବୁନି। ତ ବାଧ୍ୟ ହେଇକି ଆମେ ତାଙ୍କୁ, ମୋ ବୋଉ ଆଉ ମୁଁ, ଆମେ ଦୁଇ ଜଣ ତାଙ୍କୁ ନେଇକି ଯାଇଥିଲୁ। ତ ଏଇ ଭିଡ଼ ପ୍ଲସ୍ ଏ ଯେଉଁ ଗୁଳୁଗୁଳି ଯେ ଟାଇପ୍ର ଯେମିତି ବି ଥିଲା, ତ ବାହାରକୁ ଆଇଲା ପରେ ଯେତେବେଳେ ଚେଷ୍ଟ ପେନ୍ କହିଲେ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ପାହାଚ ଭଳିଆ ଥିଲା, ଆମେ ତାଙ୍କୁ ବସେଇଦେଲୁ। ସେ ବସେଇଲା ବେଳେ ହିଁ ତାଙ୍କର ସେଇଠି କାର୍ଡ଼ିଆକ୍ ଆରେଷ୍ଟ ହେଲା ଥିଲା। କିନ୍ତୁ ବଟ୍ ସେଠି କେହି ଆସିକି ଆଟେମ୍ପ୍ଟ ନେଉନଥିଲେ ଯେ ଏଠି ଫାଷ୍ଟ ଏଡ୍ ଅଛି। କିନ୍ତୁ ସେଠି କିଛି କୌଣସି ପ୍ରକାର ଡିମାର୍କେସନ ବ୍ୟବସ୍ଥା ବି ନଥିଲା, ଯେଉଁଥିରୁ ଆମେ ଜାଣିପାରିବୁ ଯେ ଏଠି ଫାଷ୍ଟ ଏଡ୍ ସେଣ୍ଟର ଅଛି, ଏଠି ଡ୍ରିଙ୍କିଂ ୱାଟର ଅଛି କି କୌଣସି ପ୍ରକାର ଏତେ ନଥିଲା ଯେ ନ୍ୟାଚୁରାଲି ଜଣେ କାହାକୁ ପ୍ରୋବ୍ଲେମ୍ ହେଲେ କି କିଏ ମେଡ଼ିକାଲ ଇଏ ଏମର୍ଜେନ୍ସି ହେଲେ ସେ କ'ଣ ଫାଷ୍ଟ ପାଣି ଖୋଜିବ, ଦେନ୍ ଖୋଜିବ କୋଉଠି ଡକ୍ଟର ଅଛନ୍ତି। ବଟ୍ ସେଇ ଜିନିଷର ଡିମାର୍କେସନ ଅଭାବ ଯୋଗୁଁ ମୁଁ ବି ଜାଣିପାରିଲିନି ସେଠି କ'ଣ ଅଛି କ'ଣ ନାହିଁ। ମୁଁ ସେଠୁ ସାଉଟ୍ କରିକି ଯେତେବେଳେ ଡାକିଲି, ସେଠୁ ସେ ଡକ୍ଟର ଆସିବା ପାଇଁ, ଆମେ ଜାଣିଛେ ଯୋଉ କାହାକୁ ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଲେ ତାକୁ ପ୍ରିଲିମିନାରୀ ଆମେ ଫାଷ୍ଟ ଏଡ୍ ଦେବା ମାନେ ଆଉ ତାକୁ ସିପିଆର ଦିଆଯାଏ। ତ ସେ ସିପିଆର ଆଭେଲେବିଲିଟି, ସେ ଯୋଉ ଫାଷ୍ଟ ଏଡ୍ ଡକ୍ଟର ବି, ସେଇ ଜିନିଷଟା ବି ହେଇପାରିଲାନି। ସୋ that ମୋ ବାପାଙ୍କର ସେଇ ଟାଇମ୍ରେ ହିଁ ଡେଥ୍ ହେଇଯାଇଥିଲା। ମ୍ୟାଡ଼ାମ୍ ମୋଠୁ ରଖିଲେ ସେଇ ଇଏଟା, ମୁଁ ଯୋଉ ଦରଖାସ୍ତ ନେଇକି ଆସିଥିଲି, ତାଙ୍କୁ ଲେଟରଟା ଦେଲି। ତାଙ୍କୁ ମୁଁ ଜଣେଇଲି ଯେ କ'ଣ ମ୍ୟାଡ଼ାମ୍ ସେଠି ପ୍ରୋବ୍ଲେମ୍ସ ହେଇଥିଲା, କ'ଣ କ'ଣ ଅବ୍ୟବସ୍ଥା ଥିଲା, ସବୁ ଜିନିଷ ସେ ବି ଆକ୍ସେପ୍ଟ କଲେ। ଏଇ ଜିନିଷ ଆମର ପ୍ରୋବ୍ଲେମ୍ସ ଥିଲା, ଆମେ ଏଇଟା ଭିଡ଼କୁ କଣ୍ଟ୍ରୋଲ କରିପାରୁନୁ, ଏସବୁ ଜିନିଷ ମୁଁ କହିଲି ଯାହା ମୋର ଇଏ ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଫ୍ୟାମିଲିର ଜଣେ ମେଲ୍ ଲୋକ ଗଲା ପରେ ଘରର ଅବସ୍ଥା ଆପଣମାନେ ଜାଣିଥିବେ। ତ ସେଇ ଜିନିଷଟା ମୋ ପାଖରେ ଆଉ ରହିଲାନି। ଘରେ ମୋର ମୋ ମିସେସ୍ ଆଉ ମୋ ମା ହିଁ ଖାଲି ରହିଲେ। ମୁଁ ବି ବାହାରେ ଜବ୍ କରେ, ତେଣୁକରି ମୁଁ ଏମାନଙ୍କୁ ଛାଡ଼ିକି କେମିତି ଯିବି, କ'ଣ କରିବି, ସେଇଟା ମୁଁ ବି ଜାଣିପାରୁନି। କାରଣ କମ୍ପନସେସନ୍ କିଛି ଯଦି ମୋ ଫାଦରଙ୍କର ଇଏ ଡେଥରେ କିଛି ଇଏ ହେବା ପାଇଁ ରିକ୍ୱେଷ୍ଟ କରିଛି। ତ ସେଇଟା ଉପରେ କିଛି ୟାରି ଭିତରେ ପଦକ୍ଷେପ ନ ନିଅନ୍ତି, ଦେନ୍ ମୁଁ ନେକ୍ସଟ ମୋ ସିଏମ୍, ସ୍ୱାସ୍ଥ୍ୟମନ୍ତ୍ରୀ, ଆମର କଲେକ୍ଟର, ଏମାନଙ୍କୁ ବି ମୋ ଲେଟର ଫରୱାର୍ଡ଼ କରିବି। ତ ସେଇଟା ଯେଉଁଠି ମୋ ଯାଏଁ ମୋ ନ୍ୟାୟ ମିଳିବା ଯାଏଁ ମୁଁ ଫାଇଟ୍ କରିବି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।